ଅର୍ଥନୀତିରେ ପ୍ରବାସୀ ଭାରତୀୟ ଅଭିଜିତ ବାନାର୍ଜୀଙ୍କୁ ନୋବେଲ ପୁରସ୍କାର। 2019 ବର୍ଷ ପାଇଁ ଅର୍ଥନୀତିରେ 3 ଜଣଙ୍କୁ ନୋବେଲ। ଅଭିଜିତଙ୍କ ପତ୍ନୀ ଇସ୍ଥେରଙ୍କୁ ମିଳିଲା ସମ୍ମାନ। ଅମର୍ତ୍ୟଙ୍କ ପରେ ଅଭିଜିତ ଅର୍ଥନୀତିରେ ଆଣିଲେ ନୋବେଲ ପୁରସ୍କାର। ମୋ ସରକାର ଅଭିଯାନ ନେଇ ପ୍ରତିକ୍ରିୟା ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, କେମିତି ଚାଲିଛି କାର୍ଯ୍ୟକ୍ରମ, ବରିଷ୍ଠ ଅଧିକାରୀଙ୍କୁ ପଠାଇ କରାଯାଉଛି ଯାଞ୍ଚ। 120 ଜଣଙ୍କୁ ଫୋନ୍ କରିଛନ୍ତି ନବୀନ। କହିଲେ, ଭଲ ମିଳିଛି ପ୍ରତିକ୍ରିୟା। ସୁନ୍ଦରଗଡ଼ ସିଡିଏମ୍ଓଙ୍କ ନିଲମ୍ବନ ପରେ ଜୋର ଧରିଲା ରାଜନୀତି। ନିଲମ୍ବନ ପ୍ରତ୍ୟାହାର ପାଇଁ ଦାବି କଲେ ବିଜେପି ବିଧାୟିକା କୁସୁମ ଟେଟେ। ସୁନ୍ଦରଗଡ଼ ବନ୍ଦ କରିଛି ବିଜେପି। ସେପଟେ ବିଜେଡି କହିଲା, ରାଜନୀତି ନ କରୁ ବିଜେପି। ରିଏଲିଟି ଶୋ ବିଗ୍ ବସ୍କୁ ନେଇ ବିବାଦୀୟ ଓମ୍ ବାବାଙ୍କ ବୟାନ। ପରିସ୍ରା ଫୋପାଡ଼ିବା ଘଟଣାର ଖୋଲିଲେ ପୋଲ୍। କହିଲେ, ଶୋରେ ସବୁକିଛି ଥାଏ ପୂର୍ବ ନିର୍ଦ୍ଧାରିତ ସ୍କ୍ରିପ୍ଟ, ପରିସ୍ରା ନଥିଲା, ଫୋପଡ଼ା ଯାଇଥିଲା ପାଣି। କାହିଁକି ଦରକାର ପଡ଼ିଲା ମୋ ସରକାର ଭଳି ଯୋଜନା? 2012ରେ ଓଡ଼ିଶା ସରକାର ପ୍ରଣୟନ କରିଥିଲେ Odisha Right to Public Service Act। ନିର୍ଦ୍ଧାରିତ ସମୟ ଭିତରେ ସେବା ଯୋଗାଇ ଦେବା ପାଇଁ ହୋଇଥିଲା ସ୍ଥିର, ହେଲେ ସବୁକିଛି ଏବେ ଅଚଳ। ବାଂଲାଦେଶୀ ଆତଙ୍କବାଦୀ ଗତିବିଧି ନେଇ ଏନ୍ଆଇଏ ଡିଜିଙ୍କ ବଡ଼ ବୟାନ। କହିଲେ, ଓଡ଼ିଶା, ଆସାମ ଓ ଝାଡ଼ଖଣ୍ଡରେ ବଢ଼ୁଛି ଜମାତ ଉଲ୍ ମୁଜାହିଦ୍ଦିନର ପ୍ରଭାବ। ରାଜ୍ୟକୁ ଦିଆଯାଇଛି 125 ଜଣିଆ ସନ୍ଦିଗ୍ଧ ତାଲିକା। ଠକ ବେପାରୀଙ୍କ ଚେନ୍ ଖୋଲୁଛି ମଲ୍ଟି ଲେଭେଲ ମାର୍କେଟିଂ କମ୍ପାନୀ କ୍ୟୁନେଟ୍। ଓଡ଼ିଶାରୁ ହୋଇଛି ପ୍ରାୟ 10 କୋଟିର କଳା କାରବାର। ଜଣେ ଆଉ ଜଣଙ୍କୁ ଠକିବା ପାଇଁ ପ୍ରସ୍ତୁତ ହୋଇଥିଲା ଲମ୍ବା ଚେନ୍। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ଅମର୍ତ୍ୟ ସେନଙ୍କ ପରେ ଅଭିଜିତ ବାନାର୍ଜୀ। ଭାରତୀୟ ବଂଶୋଦ୍ଭବ ଅଭିଜିତ ବାନାର୍ଜୀଙ୍କୁ ଚଳିତ ବର୍ଷ ଅର୍ଥନୀତିରେ ନୋବେଲ ମିଳିବ। ଚଳିତ ବର୍ଷ 3 ଜଣଙ୍କୁ ଅର୍ଥନୀତିରେ ନୋବେଲ ପୁରସ୍କାର ମିଳିଥିବା ବେଳେ ଏମାନଙ୍କ ମଧ୍ୟରେ ଅଛନ୍ତି ଭାରତୀୟ ବଂଶୋଦ୍ଭବ ଅଭିଜିତ ବାନାର୍ଜୀ। ବିଶ୍ୱ ଦାରିଦ୍ର୍ୟ ହ୍ରାସ ନେଇ ତାଙ୍କ ଗବେଷଣା ଓ ଲେଖା ଉପରେ ଅଭିଜିତଙ୍କୁ ଏହି ସମ୍ମାନ ମିଳିବ। କୋଲକାତାରେ ଜନ୍ମଗ୍ରହଣ କରିଥିବା ଅଭିଜିତ ବାନାର୍ଜୀ କୋଲକାତାରେ ସ୍କୁଲ ଓ କଲେଜ ଶିକ୍ଷା ଶେଷ କରିବା ପରେ ଜେଏନ୍ୟୁରେ ସ୍ନାତକ ପାଠପଢ଼ା ଶେଷ କରିଥିଲେ। ଏହାପରେ ସେ ହାୱାର୍ଡ ବିଶ୍ୱବିଦ୍ୟାଳୟରେ ପିଏଚ୍ଡି ଲାଭ କରିଛନ୍ତି। ବର୍ତ୍ତମାନ ସେ ମାସାଚ୍ୟୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଅର୍ଥନୀତି ବିଭାଗରେ ପ୍ରଫେସର ଭାବେ କାର୍ଯ୍ୟ କରୁଛନ୍ତି। ଅଭିଜିତ ବାନାର୍ଜୀଙ୍କ ବ୍ୟତୀତ ତାଙ୍କ ପତ୍ନୀ ଆସ୍ଥର ଡୁଫ୍ଲୋ ଓ ଅନ୍ୟତମ ଅର୍ଥନୀତିଜ୍ଞ ମାଇକେଲ କ୍ରେମରଙ୍କୁ ମଧ୍ୟ ଚଳିତ ବର୍ଷ ନୋବେଲ ସମ୍ମାନ ପ୍ରଦାନ କରାଯିବ।
I'm very happy. I was interested in a lot of things: sports, music, food, বেড়ানো, সবই। তো I wasn't particularly interested in that, but he's been working on that.
ମୋ ସରକାର ଯୋଜନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 120 ଜଣ ଲୋକଙ୍କୁ ଫୋନ୍ କରି ଏହାର କାର୍ଯ୍ୟକାରିତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ଗଣମାଧ୍ୟମକୁ ଏନେଇ ସୂଚନା ଦେଇ ନବୀନ କହିଛନ୍ତି, ଯୋଜନାର କାର୍ଯ୍ୟକାରିତା ନେଇ ସେମାନଙ୍କର ପ୍ରତିକ୍ରିୟା ସନ୍ତୋଷଜନକ ଥିଲା। ଡାକ୍ତରଖାନା ଓ ଥାନା ଫୋକସ୍ରେ ଥିବାବେଳେ ଯାଞ୍ଚ ପାଇଁ ବରିଷ୍ଠ ଅଧିକାରୀଙ୍କୁ ସେ ପଠାଉଛନ୍ତି ବୋଲି କହିଛନ୍ତି। କିଛି ଦିନ ହେଲା 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ହସ୍ପିଟାଲଗୁଡ଼ିକୁ ଯାଇ ଯୋଜନାର କାର୍ଯ୍ୟକାରିତା ଦେଖୁଛନ୍ତି। ଏପରିକି ଗତକାଲି ସୁନ୍ଦରଗଡ଼ ହସ୍ପିଟାଲରେ ଯାଞ୍ଚ ବେଳେ ଅବହେଳା ପାଇଁ ସିଡିଏମ୍ଓଙ୍କୁ ନିଲମ୍ବନ କରାଯାଇଥିଲା। ଆଜି ମୁଖ୍ୟମନ୍ତ୍ରୀ ମୋ ସରକାର ଯୋଜନା ଉପରେ ପ୍ରତିକ୍ରିୟା ରଖି କହିଛନ୍ତି, ହସ୍ପିଟାଲ ଓ ଥାନାକୁ ଯାଉଥିବା ଲୋକଙ୍କଠାରୁ ସନ୍ତୋଷଜନକ ଉତ୍ତର ମିଳୁଛି। ଏଥିସହ ଆଜି ନବୀନ ମାଲକାନଗିରି ହସ୍ପିଟାଲ, କୋରାପୁଟ ମେଡିକାଲ କଲେଜ, କୋରାପୁଟ ଜିଲ୍ଲା ଚିକିତ୍ସାଳୟ ଓ ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟ ପାଇଁ କେତେକ ବଡ଼ ଘୋଷଣା କରିଛନ୍ତି। ମେଡିକାଲ ଶଯ୍ୟା ସଂଖ୍ୟା ଓ ବିଭିନ୍ନ ଆନୁଷଙ୍ଗିକ ସୁବିଧାକୁ ନେଇ ଘୋଷଣା କରିଛନ୍ତି ନବୀନ।
About 10 days ago, on Mahatma Gandhi's birth anniversary, Mo Sarkar was launched. We focused on police and health. I have made 120 calls and the response has been overwhelming. As a part of our strategy, I had sent senior officers across the state with a directive to cover at least 15 districts. The feedback on people's participation has been very inspiring, and the response by police and health functionaries in the field has been very encouraging.
ସିଡିଏମ୍ଓଙ୍କ ନିଲମ୍ବନକୁ ବିରୋଧ କରି ବନ୍ଦ ହେଲା ସୁନ୍ଦରଗଡ଼। ନିଲମ୍ବନ ନିର୍ଦ୍ଦେଶରେ ଆଜି ରାଜନୀତିର ରଙ୍ଗ ଲାଗିଛି। ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସିଡିଏମ୍ଓଙ୍କ ନିଲମ୍ବନକୁ କେବଳ ଯେ ବିଜେପି ବିରୋଧ କରିଛି ତାହା ନୁହେଁ, ସମର୍ଥନରେ ବାହାରିଛନ୍ତି ସୁନ୍ଦରଗଡ଼ ବାସିନ୍ଦା। ସେମାନଙ୍କ କହିବା କଥା ହେଉଛି, ଦୋଷ କରିନଥିବା ଭୁଲ ପାଇଁ ସିଡିଏମ୍ଓଙ୍କୁ ନିଲମ୍ବନ କରାଯାଇଛି। ନିଲମ୍ବନରେ ଲାଗିଲା ରାଜନୀତିର ରଙ୍ଗ।
ସୁନ୍ଦରଗଡ଼ ରାଜରାସ୍ତାରେ ଆନ୍ଦୋଳନ। ରାଜନୀତିକୁ ବୁଝିବା ସତରେ ବହୁତ କଷ୍ଟକର। କେତେବେଳେ କେଉଁ ପ୍ରସଙ୍ଗରେ ରାଜନୀତି ହେବ ତାହା ଆକଳନ କରିବା ବି ମୁସ୍କିଲ। ମୋ ସରକାର ଅଭିଯାନରେ ରାଜ୍ୟ ସରକାର ଯେତେବେଳେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲେ, ସେତେବେଳେ ବିରୋଧୀ ପ୍ରଶ୍ନ କରୁଥିଲେ, ତଳିଆ କର୍ମଚାରୀ ଓ ଦଲାଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ସରକାର କାମ ସାରି ଦେଉଛନ୍ତି। ଆଉ ଯେତେବେଳେ ସେହି କାର୍ଯ୍ୟରେ ଅବହେଳା ପ୍ରସଙ୍ଗରେ ଜିଲ୍ଲାପାଳଙ୍କୁ ନୋଟିସ୍ ହେଉଛି ଓ ସିଡିଏମ୍ଓଙ୍କୁ ନିଲମ୍ବନ କରାଯାଉଛି, ଏହାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ବିରୋଧୀ ବିଜେପି।
ଓଡ଼ିଶା ସାରା ଡାକ୍ତରର ଅଭାବ, ସେଇ ଜାଗାରେ ଆମର ସୁନ୍ଦରଗଡ଼ରେ ବି ଅଭାବ ଅଛି ଡାକ୍ତରଙ୍କର। ସେଇ ଜାଗାରେ ଯେଉଁ ଗୋଟିଏ ମାତ୍ର ସେଠି ଡକ୍ଟର ଭଲ ଥିଲେ, ତାଙ୍କୁ ଫେରି ସସ୍ପେଣ୍ଡ, ତ ଏଇଟା ଆମକୁ ବରଦାସ୍ତ ଯାଉନି।
ନବୀନ ବାବୁଙ୍କୁ ଏଇଥର ଧନ୍ୟବାଦ ଦେବାକୁ ଚାହୁଁଛୁ, କାହିଁକି ସେ କାହାକୁ ଦୟା ଦେଖାଉନାହାନ୍ତି। ସେଇଟା ସାଧାରଣ ଲୋକଙ୍କର ଯେଉଁ ଅଧିକାର କି ବିଗତ 20 ବର୍ଷ ହେଲା ସାବ୍ୟସ୍ତ ହୋଇପାରୁନଥିଲା, ଏବେ ତାଙ୍କର ଚିନ୍ତା ପଶିଛି ଯେ ଲୋକଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। ଏବେ ସେ ଲୋକଙ୍କ କଥା ପ୍ରଥମ ଥର ପାଇଁ ଚିନ୍ତା କରିଛନ୍ତି।
ସରକାରୀ ଆକ୍ସନ୍ ଯେତେବେଳେ ନିଆଯାଉଛି ଆଉ ମୋ ସରକାର ପରି ଗୋଟେ ବ୍ରିଲିଆଣ୍ଟ ଇନିସିଏଟିଭ୍ ଯେଉଁଟା ସମଗ୍ର ରାଜ୍ୟରେ ଆଦୃତ ହେଉଛି, ସେ ଜାଗାରେ ଭାରତୀୟ ଜନତା ପାର୍ଟି ହଉ କିମ୍ବା ମାନ୍ୟବର ବିଧାୟିକା କୁସୁମ ଟେଟେ ହୁଅନ୍ତୁ, ସେ ରାଜନୀତିରୁ କ୍ଷାନ୍ତ ରୁହନ୍ତୁ। ସରକାରୀ କାମ ଭିତରେ ମୁଣ୍ଡ ଖେଳେଇ ତାକୁ ରାଜନୀତିକ ରଙ୍ଗ ଦେବା ପାଇଁ ସେ ଚେଷ୍ଟା ନ କରନ୍ତୁ।
ରାଜନୀତିର ଏହି ତମାମ ବୟାନବାଜିର କେନ୍ଦ୍ରରେ ରହିଛି ସୁନ୍ଦରଗଡ଼ ସିଡିଏମ୍ଓ ପଙ୍କଜ ପଟେଲଙ୍କ ନିଲମ୍ବନ ଘଟଣା। 5ଟି ସଚିବଙ୍କ ସମେତ 5 ଜଣିଆ ସରକାରୀ ଟିମ୍ ଯେତେବେଳେ ସୁନ୍ଦରଗଡ଼ ହସ୍ପିଟାଲରେ ପହଞ୍ଚିଥିଲେ, ସେତେବେଳେ ସାମ୍ନାକୁ ଆସିଥିଲା ଅବହେଳା ଓ ଅବ୍ୟବସ୍ଥାର ସାଂଘାତିକ ଚିତ୍ର। ଆଉ ଏଥିପାଇଁ ତୁରନ୍ତ ସିଡିଏମ୍ଓଙ୍କୁ ନିଲମ୍ବନ କରିବା ସହ ଜିଲ୍ଲାପାଳଙ୍କୁ ନୋଟିସ୍ ହୋଇଥିଲା।
ନିରୀହ ସଚ୍ଚୋଟ ଅଫିସର ସିଡିଏମ୍ଓକୁ ନିଲମ୍ବିତ କରିବାଟା ସୁନ୍ଦରଗଡ଼ ପ୍ରତ୍ୟେକ ଜନସାଧାରଣଙ୍କୁ ଆକ୍ରୋଶିତ କରିଛି।
5ଟି ଯେଉଁ ସଚିବ ଆସିକି ଯାହାକୁ ନିଲମ୍ବନ କଲେ, ଆଟଲିଷ୍ଟ ଇଣ୍ଟେଲିଜେନ୍ସ ରିପୋର୍ଟ ନେଇକି ବି କରିବା କଥା। ସେ ଲୋକ ଆଜି ତାଙ୍କ ଜୀବନ ସାରାରେ କେବେ ସେ କ୍ଲିନିକ୍ କରିନାହାନ୍ତି ଏବଂ ମୋ ହିସାବରେ, ଆମର ସୁନ୍ଦରଗଡ଼ବାସୀ ହିସାବରେ ଅନଲାଇନ୍ ଫୋନ୍ରେ ସେ ଟ୍ରିଟମେଣ୍ଟ କରନ୍ତି। ନିଶ୍ଚିତ ଭାବରେ ସୁନ୍ଦରଗଡ଼ବାସୀ ହିସାବରେ ନିନ୍ଦା କରୁଛୁ।
ପଙ୍କଜ ପଟେଲ ଏମିତି ଡାକ୍ତର ଯେ ଗରିବ ଲୋକକୁ ବହୁତ ସାହାଯ୍ୟ କରନ୍ତି। ସେ ବିନା ସରକାରୀ ଡ୍ୟୁଟିରେ ଥିଲେ ନଥିଲେ ବି ସେ ଆସିକି ତାଙ୍କୁ ଚିକିତ୍ସା କରନ୍ତି। ସେ ସୁନ୍ଦରଗଡ଼ ପାଇଁ ବହୁତ ଭଲ ଡକ୍ଟର। ଆପଣ କି ପ୍ରକାର ତାଙ୍କୁ ସସ୍ପେଣ୍ଡ କଲେ, ସେ ସୁନ୍ଦରଗଡ଼ବାସୀ ଆତଙ୍କିତ ହେଇଯାଇଛନ୍ତି।
5ଟି ସଚିବଙ୍କର ସୁନ୍ଦରଗଡ଼ ଗସ୍ତ ଏବଂ ତାଙ୍କର କାର୍ଯ୍ୟାନୁଷ୍ଠାନ ଉପରେ ଏବେ ସୁନ୍ଦରଗଡ଼ବାସୀ ତାତିବା ଆରମ୍ଭ କରିଛନ୍ତି। କାହିଁକିନା ସୁନ୍ଦରଗଡ଼ରେ ଯିଏ ଜଣେ ସୁନାମଧନ୍ୟ ଡାକ୍ତର ଥିଲେ ଏବଂ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପଙ୍କଜ ପଟେଲଙ୍କୁ ନିଲମ୍ବନ ପରେ ସୁନ୍ଦରଗଡ଼ବାସୀ ତାତିବା ଆରମ୍ଭ କରିଛନ୍ତି।
ବଡ଼ କଥା ହେଉଛି, ସିଡିଏମ୍ଓଙ୍କ ନିଲମ୍ବନକୁ କେବଳ ଯେ ବିଜେପି ବିରୋଧ କରୁଛି ତାହା ନୁହେଁ, ପଙ୍କଜ ପଟେଲଙ୍କ ସମର୍ଥନରେ ବାହାରିଛନ୍ତି ସୁନ୍ଦରଗଡ଼ବାସୀ। ସେମାନଙ୍କ କହିବା କଥା ହେଉଛି, ଦୋଷ କରିନଥିବା ଭୁଲ ପାଇଁ ସିଡିଏମ୍ଓଙ୍କ ନିଲମ୍ବନ ହୋଇଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ସହ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍। ମୋ ସରକାର କାର୍ଯ୍ୟକ୍ରମ ଓ 5Tର ପ୍ରଣୟନକୁ ନେଇ ବର୍ତ୍ତମାନ ରାଜ୍ୟ ସରକାର ଆରମ୍ଭ କରିଦେଇଛନ୍ତି ବଡ଼ ଧରଣର ଅଭିଯାନ। ସଚିବଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ରାଜ୍ୟର ବିଭିନ୍ନ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବା ସହ ଦୃଢ଼ ପଦକ୍ଷେପ ମଧ୍ୟ ନେଉଛନ୍ତି। 5ଟି ସଚିବଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀ ମଧ୍ୟ ବିଭିନ୍ନ ଜିଲ୍ଲା ଗସ୍ତ କରି ପରିସ୍ଥିତି ପରଖିବା ସହ ସାଧାରଣ ଜନତାଙ୍କ ସହ ଆଲୋଚନା କରୁଛନ୍ତି। କିନ୍ତୁ ଏହାରି ଭିତରେ ସାଧାରଣ ଲୋକଙ୍କୁ ସେବା ଯୋଗାଇବାକୁ 2012ରେ ପ୍ରଣୟନ କରାଯାଇଥିବା Odisha Right to Public Services Actor କାର୍ଯ୍ୟକାରିତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ଆପଣ ଜମି ପଟ୍ଟା କିମ୍ବା ମ୍ୟୁଟେସନ ପାଇଁ ଆବେଦନ କରିଛନ୍ତି କି? ଆପଣ ଡ୍ରାଇଭିଂ ଲାଇସେନ୍ସ କିମ୍ବା ଗାଡ଼ିର ମାଲିକାନା ସତ୍ତ୍ୱ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି କି? ଦେଖନ୍ତୁ, 2012ରେ ପ୍ରଣୟନ କରାଯାଇଥିବା Odisha Right to Public Services Act ଆପଣଙ୍କୁ କ'ଣ ସୁବିଧା ଦେଉଛି। ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ଦେବାର 5 ଦିନ ଭିତରେ, ଓନରସିପ୍ ଟ୍ରାନ୍ସଫର କ୍ରେତା ଓ ବିକ୍ରେତା ହାଜର ହେବାର 4 ଦିନ ଭିତରେ, ଜାତିଗତ ପ୍ରମାଣପତ୍ର 30 ଦିନ ଭିତରେ, ଲିଗାଲ ହାୟର ପ୍ରମାଣପତ୍ର 30 ଦିନ ଭିତରେ, ରେସିଡେନ୍ସିଆଲ ପ୍ରମାଣପତ୍ର 15 ଦିନ ଭିତରେ, ଜନ୍ମ କିମ୍ବା ମୃତ୍ୟୁ ପ୍ରମାଣପତ୍ର ଗ୍ରାମାଞ୍ଚଳ ପାଇଁ 30 ଦିନ ଏବଂ ସହରାଞ୍ଚଳ ପାଇଁ 15 ଦିନ। ସହରାଞ୍ଚଳରେ ବିଲ୍ଡିଂ ପ୍ଲାନ୍ 60 ଦିନ ଭିତରେ।
କେତେଗୁଡ଼ା ଜିନିଷ ରହୁଛି ଆମର ପିକ୍ ଆୱାରରେ, ଯେଉଁଟା ପିକ୍ ଆୱାରରେ ନେଟ୍ରେ ପ୍ରୋବ୍ଲେମ୍ ରହୁଛି, ଟିକେ ନେଟ୍ ସେତିକି ଫାଷ୍ଟ ହେଉନି ବା ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ୍ ରହୁଛି। ବସିବା ପାଇଁ ସବୁ ଗୋଟେ ଗୋଟେ ସର୍କଲ୍ ଚାର୍ଜରେ ଦୁଇ ଦୁଇଟା ସର୍କଲ୍ ଚାର୍ଜରେ ଜଣେ ଜଣେ ଅଫିସର ରହୁଛନ୍ତି ଆଉ ଷ୍ଟାଫ୍ ବି କମ୍ ଅଛନ୍ତି। ତେଣୁ ସେଇ ସବୁ ଦୃଷ୍ଟିରୁ ଯଦି ଟିକେ ଇମ୍ପ୍ରୁଭ୍ କରିବ, ତାହେଲେ ଆମେ ଆଉ ଟିକେ ଫାଷ୍ଟ ଡିସ୍ପୋଜାଲ୍ କରିପାରିବୁ।
କେବଳ ଏତିକି ନୁହେଁ, ରାଜ୍ୟ ସରକାରଙ୍କ 25ଟି ବିଭାଗ ଅନ୍ତର୍ଗତ 300ରୁ ଉର୍ଦ୍ଧ୍ୱ ସେବାକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଜନସାଧାରଣଙ୍କୁ ଉପଲବ୍ଧ କରିବାକୁ ନିୟମ ରହିଛି। Odisha Right to Public Services Act ଅନୁସାରେ 2017 ମସିହାରୁ ଏନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଏହା ବାସ୍ତବ କ୍ଷେତ୍ରରେ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହେଉଛି।
ଯେଉଁମାନେ ନିର୍ଦ୍ଦିଷ୍ଟ ସମୟ ଭିତରେ ପବ୍ଲିକ ଡେଲିଭରି ସିଷ୍ଟମକୁ ନ ମାନେ ସେ ଅନୁଯାୟୀ ଉତ୍ତର ନ ଦେବେ, ତାଙ୍କର କାର୍ଯ୍ୟ ନ ହେବ, ସେ ଅନୁଯାୟୀ ସମ୍ପୃକ୍ତ ଅଧିକାରୀଙ୍କ ଉପରେ ଦଣ୍ଡବିଧାନ କରାଯିବ। ଏଇଟା ନିୟମ ତିଆରି କରିଥିଲେ ରାଜ୍ୟ ସରକାର। ଆଜି ତାରିଖରେ ମୋ ସରକାରର କଥା କହୁଥିବା ସରକାର, 5Tର କଥା କହୁଥିବା ସରକାର ସେ ନିୟମାବଳୀକୁ କେମିତି ଭୁଲିଗଲେ?
ଆମେ ସବୁ ବିଶ୍ୱାସ କଲୁ ସରକାର ଆକ୍ଟିଭ ହେବେ, କାରଣ ସେଥିରେ ରହିଲା 3 ଦିନରେ RI report ଦେବ, 2 ଦିନରେ ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ report ଦିଆଯିବ, ସାର୍ଟିଫିକେଟ୍ ଇସ୍ୟୁ ହେବ ଏବଂ ପଟ୍ଟା ପାଇବ ତ 15 ଦିନରେ, ଅନୁଷ୍ଠାନ ସବୁ ପାଇବେ ମାସକ ଭିତରେ, ରେକଗ୍ନାଇଜେସନ୍ ମିଳିବ 2 ମାସ ଭିତରେ। କୁଆଡ଼େ ଗଲା ସେ 37ଟା ପଏଣ୍ଟ?
ଇଏ ଗୋଟେ ଅନଲାଇନରେ ସର୍ଭିସ୍ ଦେବା ପାଇଁ ଇଏ ଗୋଟେ ବ୍ୟବସ୍ଥା ଖୁବ୍ କମ୍ ଦିନ ଭିତରେ ଆରମ୍ଭ ହୋଇଛି। 5T ପ୍ରଚଳନ ହେଲା ପରେ ଏ କଥାକୁ ତ୍ୱରାନ୍ୱିତ କରାଯାଉଛି ସବୁ ବିଭାଗରେ। ତେଣୁକରି ଆମେ ଅନଲାଇନରେ ଅନେକ ସର୍ଭିସ୍ ଦେବା ପାଇଁ ଆରମ୍ଭ କରିଛୁ ଏବଂ ସମସ୍ତଙ୍କୁ ମଧ୍ୟ ଉତ୍ତରଦାୟିତ୍ୱ କରାଯାଉଛି। ସବୁ ବିଭିନ୍ନ କଥାରେ ସମସ୍ତ ଜନସାଧାରଣଙ୍କୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେ ସର୍ଭିସ୍ ଯୋଗାଇ ଦେବା ପାଇଁ।
କୁହାଯାଉଛି, ଯଦି ସରକାରଙ୍କ ଏହି ନିୟମ କଡ଼ାକଡ଼ି ଭାବେ ପାଳନ କରାଯାଏ, ତେବେ ବିଭିନ୍ନ ସେବା ପାଇଁ ଲୋକଙ୍କୁ ସରକାରୀ ଅଫିସକୁ ବାରମ୍ବାର ଦୌଡ଼ିବାକୁ ପଡ଼ନ୍ତା ନାହିଁ, ଯାହା ରାଜ୍ୟ ସରକାରଙ୍କ ମୋ ସରକାର ଯୋଜନା ଏବଂ 5T ମନ୍ତ୍ରକୁ ଅଧିକ ସଫଳ କରିପାରନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଏବଂ ସମୀରଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରେ ସକ୍ରିୟ ଅଛି ବାଂଲାଦେଶୀ ଆତଙ୍କବାଦୀ ସଂଗଠନ। ଜମାତ ଉଲ୍ ମୁଜାହିଦ୍ଦିନ ଆତଙ୍କବାଦୀ ସଂଗଠନର ସଦସ୍ୟ ଓଡ଼ିଶାର ବାଂଲାଦେଶୀ ନାଗରିକ ଭାବେ ରହି ସଂଗଠନର ଶକ୍ତି ବୃଦ୍ଧି କରୁଥିବା ନେଇ ଆଜି ସୂଚନା ଦେଇଛନ୍ତି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ଡିଜି। ଏନେଇ 125 ଜଣଙ୍କ ତାଲିକା ରାଜ୍ୟକୁ ଦେଇଛି ଏନ୍ଆଇଏ। ସେମାନଙ୍କ ବିରୋଧରେ ଆଇଏସ୍ଆଇଏସ୍, ଜିହାଦୀ ଓ ଟେରର ଫଣ୍ଡିଂ ସମେତ ଅନ୍ୟାନ୍ୟ ଆତଙ୍କବାଦୀ ପ୍ରସଙ୍ଗରେ ଯାଞ୍ଚ କରୁଛି ଏନ୍ଆଇଏ।
ଓଡ଼ିଶାରେ ବାଂଲାଦେଶୀ ଆତଙ୍କବାଦୀ ସକ୍ରିୟ ଅଛି ଜମାତୁଲ ମୁଜାହିଦ୍ଦିନ ସଂଗଠନ।
हमें विशेषकर आतंकवादी घटनाओं के इन्वेस्टिगेशन के दौरान छोटी से छोटी बातें जो भी संज्ञान में आती हैं, उनका बारीकी से अध्ययन करने की एवं उन पर एक्शन लेने की आवश्यकता है। इससे हम न केवल आतंकवादियों के खिलाफ अदालतों में पुख्ता अभियोजन प्रस्तुत कर सकेंगे।
ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଡିଜିଙ୍କ ଏହି ବୟାନ ସ୍ପଷ୍ଟ କରୁଛି ଯେ ଓଡ଼ିଶାରେ ସକ୍ରିୟ ରହିଛନ୍ତି ବାଂଲାଦେଶୀ ଆତଙ୍କବାଦୀ। ଜମାତୁଲ ମୁଜାହିଦ୍ଦିନ ଆତଙ୍କବାଦୀ ସଂଗଠନ ଓଡ଼ିଶାରେ କାୟା ବିସ୍ତାର କରିବାରେ ଲାଗିଛି ଏବଂ ଏହି ସଂଗଠନର ଆତଙ୍କବାଦୀ ବାଂଲାଦେଶୀଙ୍କ ଆଳରେ ଓଡ଼ିଶାରେ ରହି ଶକ୍ତି ବୃଦ୍ଧି କରୁଥିବା ଏନ୍ଆଇଏ ଡିଜି ଯୋଗେଶ ଚନ୍ଦ୍ର ମୋଦି କହିଛନ୍ତି। ଏନ୍ଆଇଏ ତଦନ୍ତ କରିଥିବା 90% ମାମଲାରେ ଜମାତୁଲ ମୁଜାହିଦ୍ଦିନର ସମ୍ପର୍କ ରହିଥିବା ସ୍ପଷ୍ଟ ହୋଇଛି ବୋଲି କହିଛନ୍ତି ଏନ୍ଆଇଏ ମହାନିର୍ଦ୍ଦେଶକ।
जेएमबी द्वारा उपरोक्त राज्यों के अतिरिक्त देश के अन्य राज्यों जैसे बिहार, कर्नाटक, केरल, महाराष्ट्र इत्यादि में भी अपनी गतिविधियों का विस्तार किया है। एनआईए द्वारा जेएमबी से जुड़े हुए 125 संदिग्ध अभियुक्तों की लिस्ट सभी संबंधित एजेंसियों को सर्कुलेट की गई है।
ଓଡ଼ିଶା ସମେତ ଆସାମ, ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ମଧ୍ୟ ବାଂଲାଦେଶୀ ଆତଙ୍କବାଦୀମାନେ ସେମାନଙ୍କ ଶକ୍ତି ବୃଦ୍ଧି କରିଛନ୍ତି। ଏଥିସହ କର୍ଣ୍ଣାଟକ ଓ କେରଳରେ ମଧ୍ୟ ଏହି ଆତଙ୍କବାଦୀ ସଂଗଠନମାନେ ସକ୍ରିୟ ରହିଥିବା ସୂଚନା ଦେଇଛନ୍ତି ଜାତୀୟ ତଦନ୍ତକାରୀ ସଂସ୍ଥାର ଡିଜି।
ଏନ୍ଆଇଏ ସନ୍ଦିଗ୍ଧ ତାଲିକାରେ ଥିବା 125 ଜଣଙ୍କ ନାଁ ରାଜ୍ୟମାନଙ୍କୁ ଦିଆଯାଇଛି। ଗତ 10 ବର୍ଷ ହେଲା ଆଇଏସ୍ଆଇଏସ୍, ଜେହାଦୀ ଓ ଟେରର ଫଣ୍ଡିଂ ସହ ଅନ୍ୟାନ୍ୟ ଆତଙ୍କବାଦୀ ପ୍ରସଙ୍ଗରେ ସେମାନଙ୍କ ସମ୍ପୃକ୍ତି ନେଇ ଏନ୍ଆଇଏ ଯାଞ୍ଚ କରୁଥିବା ଡିଜି ସୂଚନା ଦେଇଛନ୍ତି।
ଦେଖିଲା ପରେ ତାଙ୍କ କ'ଣ ଷ୍ଟେଟମେଣ୍ଟ ଅଛି, then I can respond, right? ମୁଁ ତ ଶୁଣିନି।
125 ଜଣ ଯେଉଁ ଅଛନ୍ତି, ସେମାନେ ଗୁପ୍ତ ଭାବେ ଅଛନ୍ତି। ସେ ଡେଙ୍ଗୁରା ପିଟୁନାହାନ୍ତି କି କେଉଁଠି ବାଜା ବଜାଉନାହାନ୍ତି। ସେ ଖବରଟା ଗୁପ୍ତ ଏବଂ ଆମେ ଗୁପ୍ତ ଭାବେ ତାଙ୍କୁ ଧରିବା ପାଇଁ ଚେଷ୍ଟା କରିବା କଥା। ଗଣମାଧ୍ୟମର ବିଭିନ୍ନ ପ୍ରତିଭାଙ୍କ ସାମ୍ନାରେ ଏହା ପ୍ରକାଶ କରିବା ଆମର ରଣନୀତି ଦିଗରୁ କେତେ ଦୂର ଏହା ଗ୍ରହଣୀୟ, ମୁଁ କହିପାରୁନି।
ତେବେ ଆତଙ୍କବାଦକୁ ଶେଷ କରିବା ପାଇଁ ଆତଙ୍କବାଦ ବିଚାରଧାରାକୁ ଧ୍ୱଂସ କରାଯିବା ଜରୁରୀ ବୋଲି ଏନ୍ଆଇଏ ଡିଜି ମତ ରଖିଛନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକ ଓ ଦେବାଶିଷ ସାସମଲଙ୍କ report, Kanak news.
Bigg Boss season 10ରେ ସ୍ୱାମୀ ଓମଜୀ ମହାରାଜଙ୍କୁ ନେଇ ବଡ଼ ବିବାଦ ସୃଷ୍ଟି ହୋଇଥିଲା। ବିଶେଷ କରି ମହିଳା ଅନ୍ତେବାସୀଙ୍କ ସହିତ ତାଙ୍କର ଝଗଡ଼ା ସବୁବେଳେ ଚର୍ଚ୍ଚାରେ ରହୁଥିଲା। ଜଣେ ମହିଳା ଅନ୍ତେବାସୀଙ୍କ ଉପରକୁ ପରିସ୍ରା ଫୋପାଡ଼ିଥିବା ଅଭିଯୋଗ ହୋଇଥିଲା ଓ ଏଥିପାଇଁ ବାବାଙ୍କୁ ବିଗ୍ ବସ୍ ହାଉସ୍ ଛାଡ଼ିବାକୁ ବି ପଡ଼ିଥିଲା। କନକ ନ୍ୟୁଜ୍ରେ ଏହି ପ୍ରସଙ୍ଗରେ ପରଦା ପଛର କାହାଣୀ ବଖାଣିଛନ୍ତି ସ୍ୱାମୀ ଓମଜୀ ମହାରାଜ।
जब बिग बॉस में गए थे, सिर्फ कंट्रोवर्सी क्रिएट के नॉनवेज चिकन खाए और जो लड़की थे, जो लड़की थे उनके साथ ही आपका हमेशा झगड़ा होता था।
मैंने कोई कंट्रोवर्सी क्रिएट नहीं की। देखिए, मैंने कोई कंट्रोवर्सी
लड़कियों को सम्मान आप नहीं देते हैं कभी भी।
देखिए, देखिए, वहां पर मैंने कोई कंट्रोवर्सी क्रिएट नहीं की। कंट्रोवर्सी क्रिएट किया सलमान खान ने।
कंट्रोवर्सी क्रिएट नहीं की तो फिर वो जो पी थी, वो पी सबके ऊपर फेंक रहे थे आप।
बिल्कुल पी नहीं था वो।
और क्या था वो?
एक वो जल था, सात नदियों का सात नदियों का जल था।
वो जल था, वो जल आप सबके ऊपर फेंक रहे थे और सबने कहा 30%,
उस जल को एक मिनट,
आप पेशाब करके
30%।
उस जल को फेंकने से पहले मैंने गंगे च यमुने च गोदावरी च सरस्वती नर्मदे सिंधु कावेरी जलेस्मिन् सन्निधिं कुरु, सात नदियों का उस जल में मैंने आह्वान किया था।
तो इसके बाद ये पवित्र हो गया, आपका पेशाब भी पवित्र हो गया और आप सींचने लगे।
पेशाब था ही नहीं। आप एक चीज बताइए, मैं आपको
क्या सारे लोग झूठ बोलेंगे?
वो पेशाब था ही नहीं तो फिर बिग बॉस से आप निकले क्यों?
मैं आप ही से पूछता हूँ, मैं आप ही से पूछता हूँ, क्या 3 सेकंड में आप 1.5 लीटर आप पेशाब कर सकती हैं क्या?
तो फिर बिग बॉस से आप निकले क्यों? बाबा
ठीक है,
फिर
जी, बाबा जी,
आपको बिग बॉस
जब आप नहीं कर सकते हैं
बाबा जी,
से निकाला क्यों गया?
तो मैं कैसे कर लूंगा?
मेरा सवाल का उत्तर दीजिए, आपको बिग बॉस से निकाला क्यों गया?
बोलिए, निकाला क्यों गया आपको बिग बॉस से?
निकाला इसीलिए गया क्योंकि सलमान खान ने मुझे greatest hero of this world और किंग ऑफ फुटेजेस का अवार्ड देने के बाद, एक मिनट, वो आपको बिग बॉस के उसमें मिल जाएगा।
ओ my God,
वो उसके बाद उसने मुझे ये कहा, वो पहले वो सिगरेट पीने लग गया, तो मैंने कहा कि सिगरेट मैं तुम्हें यहाँ पीने नहीं दूंगा। उसने कहा ये मेरा घर है। मैंने कहा तेरा घर नहीं है, जो कब्जा में है उसका घर है और ये घर मेरा है।
आपका मेरा सवाल है, आप बिग बॉस से निकले क्यों?
एक मिनट सुन लीजिए, आप पूछते
वो वाला सवाल का पहला जवाब दे दीजिए।
अरे भाई मैं उसी का जवाब दे रहा हूँ, पहले जवाब तो सुन लो, जवाब देने दो ना मुझे।
नहीं नहीं, जवाब अब बिग बॉस के घर में थे तो फिर सलमान के घर में कैसे गया?
सलमान का घर नहीं है वो, वो
तो फिर आप अभी बोले तो वो सिगरेट पी रहा था, आप सलमान के घर गए थे?
अरे सलमान के पता नहीं क्या सुनती हैं आप, सलमान के घर नहीं गए थे, सलमान मेरे घर में आया था, बिग बॉस के घर में, जिसका मैं ऑक्यूपेंट था, और उसने वहां पे जब सिगरेट पीने की कोशिश की, मैंने उसको रोका।
क्या सुनते आप? जो बोलते हैं मैं वही सुनती हूँ।
उसने कहा कि ये मेरा घर है। मैंने कहा तेरा घर नहीं है, कानून के मुताबिक जो ऑक्यूपेंट होता है वो उस घर का मालिक होता है, ऑक्यूपेंट मैं हूँ, मेरा घर है, और तुझे सिगरेट पीना है तो तू यहाँ पर ये क्या नाम है, स्मैक, चरस, गांजा, ये सब पीने के लिए बिग बॉस ने वहां पर एक स्मोकिंग रूम बना रखा है, बगल में ही था वो रूम। मैंने कहा तू वहां जाकर के पी। वहां जाकर के उसने वो नशेड़ी वाला वो सिगरेट पिया, उसका बाद नशा उसको चढ़ गया, शराब पीकर धुत तो पहले से ही था। उसने मुझे कहा कि गुरुजी मुझे आपसे कुछ बात करनी। मैंने कहा बोल। मैं गया वहां पे, तो उसने कहा कि मैं आप हिंदू राष्ट्र बनाना चाहता, मैं हिंदुस्तान को इस्लामिस्तान बना दूंगा। मैंने कहा तू तो जब बनाएगा तब बनाएगा, तेरा इस्लामिस्तान तो मैं अभी बनाऊंगा। मैंने उसके पेट पे लात मारा।
କିଛି ବର୍ଷରେ କୋଟିପତି ହେବାର ମୋହ ଦେଖାଇ ଜଣଙ୍କୁ ଠକ, ସେ ଆଉ ଜଣଙ୍କୁ ଠକିବ। ଏମିତି କାରବାର ଚାଲିଥିଲା ମଲ୍ଟି ଲେଭେଲ ମାର୍କେଟିଂ କମ୍ପାନୀ କ୍ୟୁନେଟ୍ରେ। 21 ବର୍ଷ ତଳେ ହଂକଂରେ ପ୍ରତିଷ୍ଠା ହୋଇଥିବା ଏହି କମ୍ପାନୀ ଭାରତରେ 8 ବର୍ଷ ତଳେ ବିହାନ ଡାଇରେକ୍ଟ ସେଲିଂ କମ୍ପାନୀ ନାଁରେ ଏକ ଫ୍ରାଞ୍ଚାଇଜ୍ ଖୋଲି ଦେଶର ଲକ୍ଷାଧିକ ଲୋକଙ୍କୁ ଠକିଥିବା ବେଳେ ପ୍ରାୟ 5000 କୋଟି ଟଙ୍କା ଲୁଟି ନେଇଛି। ଏହି କମ୍ପାନୀ ଓଡ଼ିଶାରେ ବି ପ୍ରାୟ 1000 ଲୋକଙ୍କଠାରୁ 10 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ଆସିଛି। ଓଡ଼ିଶା ପୁଲିସର ଅର୍ଥନୈତିକ ଅପରାଧ ଶାଖା କେବଳ ତଳତଳିଆ 3 ଜଣ ଏଜେଣ୍ଟକୁ ଗିରଫ କରିପାରିଛି।
କ୍ୱିନେଟ୍ର ଭାରତରେ ଫ୍ରାଞ୍ଚାଇଜି ନେଇଥିବା Bihan Direct Selling India Private Limited କମ୍ପାନୀର ରଙ୍ଗାରଙ୍ଗ ଉତ୍ସବ। ଏଭଳି ଉତ୍ସବ କେବେ ମାଲେସିଆରେ ହୁଏ ତ କେବେ ଆରବରେ। ରଙ୍ଗାରଙ୍ଗ ପ୍ରୋଗ୍ରାମ ଓ ଅନିଲ କପୁର, ଶାହରୁଖ ଖାଁ ଓ ଜ୍ୟାକି ଶ୍ରଫଙ୍କ ଭଳି ସେଲିବ୍ରିଟି କମ୍ପାନୀର ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଲୋକଙ୍କୁ କିଛି ଅତ୍ୟନ୍ତ ଦାମୀ ପ୍ରଡକ୍ଟ ବା ସାମଗ୍ରୀ ବିକ୍ରି କରିବା ପାଇଁ ସ୍ୱପ୍ନ ଦେଖାଇ ଦିଆଯାଏ। 5 ଲକ୍ଷ ଦିଅ ଆଉ ଲୋକଙ୍କୁ ଯୋଡ଼ି ଚାଲ, ଏଭଳି ସ୍ଲୋଗାନରେ 5 ବର୍ଷରେ 50 କୋଟିର ମାଲିକ ହୋଇପାରିବ ବୋଲି ସ୍ୱପ୍ନ ଦେଖାଇ ଦିଆଯାଏ। ଭାରତରେ ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟରେ ସ୍ଥାନିତ 378ଟି ଡାଇରେକ୍ଟ ସେଲିଂ କମ୍ପାନୀରେ ଅନ୍ତର୍ଭୁକ୍ତ ନଥାଇ ବି ଭାରତରେ 8 ବର୍ଷ ହେଲା ବେପାର କରେ ଏହି କମ୍ପାନୀ। ଆଉ ଏହି କମ୍ପାନୀରେ 5, କିମ୍ବା 10 କିମ୍ବା 20 ଲକ୍ଷ ଟଙ୍କା ନିବେଶ କରି ହାଇଦ୍ରାବାଦ, ବେଙ୍ଗାଲୁରୁ ଓ ଚେନ୍ନାଇରେ କିଛି ସଫ୍ଟୱେୟାର ଇଞ୍ଜିନିୟର ମଧ୍ୟ ଆତ୍ମହତ୍ୟା କରିବାର ଖବର ଆସେ।
ମଲ୍ଟି ଲେଭେଲ ମାର୍କେଟିଂ କମ୍ପାନୀ ନାଁରେ ବିଶ୍ୱର ଅନେକ ଦେଶରେ ଲକ୍ଷାଧିକ ଲୋକଙ୍କୁ ଠକିଥିବା କମ୍ପାନୀ କ୍ୟୁନେଟ୍ ଏବେ ଭାରତରେ କିଛି ବର୍ଷ ହେଲା ବିହାନ ଡାଇରେକ୍ଟ ସେଲିଂ କମ୍ପାନୀ ଖୋଲି ଲକ୍ଷାଧିକ ଲୋକଙ୍କୁ ଠକିଥିବାର ଅଭିଯୋଗ ଆସିଛି। ଏହି ଠକେଇ କେବଳ ଭାରତର ବିଭିନ୍ନ ରାଜ୍ୟରେ ନୁହେଁ, ଓଡ଼ିଶାରେ ମଧ୍ୟ ପ୍ରବେଶ କରିଥିବା ଦେଖାଯାଇଛି। ଓଡ଼ିଶାରେ ପ୍ରାୟ 1000 ଲୋକଙ୍କ ଠାରୁ 10 କୋଟି ଟଙ୍କା ଠକି ନେଇଥିବା ଦେଖାଯାଇଛି।
ସିଏ ସେଇ ସୁଯୋଗ ନେଇକରି ମୋତେ ଡାକିକିରି ଫସେଇଦେଲା। ସେଇଠୁ କହିଲା ଯେ 5 ଲକ୍ଷ ଇନଭେଷ୍ଟମେଣ୍ଟ ଆଉ 50 କୋଟିର ଇନକମ୍ ଅଛି। ମୁଁ ସେଇଠୁ ତାକୁ ବିଲିଭ୍ କଲି, ତାକୁ ଟ୍ରଷ୍ଟ କଲି, ଯେହେତୁ ମୁଁ ତାକୁ ଜାଣିଛି ଛୋଟବେଳରୁ, ତେଣୁ ସେଥିପାଇଁ ଆସିଲି। କିନ୍ତୁ ଆସିଲା ପରେ ଦେଖିଲି ଯେ କିଛି ଇନଭେଷ୍ଟମେଣ୍ଟ ନାହିଁ ଏଠି।
ବିଜନେସ୍ର ଫଣ୍ଡା ହେଉଛି ଆପଣ 2ଟା ପିଲା ଆଣିବେ, 2ଟା ପିଲାରେ କାମ ହେବନି, ଆପଣଙ୍କୁ 20ଟା ପିଲା ଆଣିବାକୁ ପଡ଼ିବ। ଭରତ ରଘୁବଂଶୀ ଯିଏ ଆଙ୍କର ହେଡ଼୍, ଆଦିତ୍ୟ ସର୍ବଜିତ ବଲ୍ଲା, ସେମାନେ ତ ଇଏମାନେ ତାଙ୍କୁ ମାନେ କ'ଣ ସେମାନଙ୍କର ଏତେ ଲୋକଙ୍କୁ ଏମିତି ଖରାପ ବ୍ୟବହାର କରନ୍ତି ଯେ ତୁମେ 20ଟା ପିଲା ହେଲେ 2ଟା ପିଲା ତୁମ ଭଳିଆ କାମ କରିବେ। ତାର ଅର୍ଥ ତୁମେ 20ଟା ପିଲାଙ୍କୁ ଠକିଲା ପରେ ଯୋଡ଼ିଏ ପିଲା ତୁମ ସହିତ ରହିବେ, 18ଟା ପିଲା ଖସିଯିବେ, ତୁମେ 50 କୋଟି ଇନକମ୍ କରିବ।
ଭାରତରେ 8 ବର୍ଷ ହେଲା ଡାଇରେକ୍ଟ ସେଲିଂ ବିଜନେସ୍ ଚଳାଇଥିବା ବିହାନ ଡାଇରେକ୍ଟ ସେଲିଂ କମ୍ପାନୀକୁ ଭାରତର ବଡ଼ ବଡ଼ ମିଡିଆ ହାଉସ୍, ସେଲିବ୍ରିଟିଙ୍କର ମଧ୍ୟ ସମର୍ଥନ ରହିଥିବା ଅଭିଯୋଗ ରହିଛି। ଭାରତରେ କମ୍ପାନୀର ପ୍ରମୁଖ ଅଂଶୀଦାର ପଦ୍ମଶ୍ରୀ ତଥା ୱାର୍ଲଡ ବିଲିଆର୍ଡସ ଚାମ୍ପିୟନ ମାଇକେଲ ଫେରେରା ମଧ୍ୟ ଏଥିରେ ସାମିଲ ଥିବା ଦେଖାଯାଏ। ଫେରେରାଙ୍କୁ 2016ରେ ମୁମ୍ବାଇ ପୋଲିସ ଗିରଫ କରିଥିବା ବେଳେ ଏବେ ବାଙ୍ଗାଲୋରର ରେଜିଷ୍ଟ୍ରାର ଅଫ୍ କମ୍ପାନିଜ୍ ବା ଆରଓସି ଫେରେରାଙ୍କ ସମେତ 12 ଜଣଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛନ୍ତି।
କ୍ୟୁନେଟ୍ ତାଙ୍କର ଫର୍ମୁଲା, ବିଜନେସ୍ ଫର୍ମୁଲା ଧରିକି ଆସିଲେ, ସେଥିରେ ଯେତେ ସଚେତନ ଆପଣ ହେଇଥିଲେ ମଧ୍ୟ, କାରଣ ଆପଣ ଏଥିରେ ଦେଖିବେ, ଏଥିରେ ପୋଲିସର ବଡ଼ ବଡ଼ ଅଫିସର ଅଛନ୍ତି, ବ୍ୟାଙ୍କର ବଡ଼ ବଡ଼ ଅଫିସର ଅଛନ୍ତି। କାରଣ ମୁଁ ଗୋଟେ ଚେୟାରମ୍ୟାନ୍ ହିସାବରେ ଯେତେବେଳେ ଏ କେସ୍ଟାକୁ ହାଇଲାଇଟ୍ କଲି, ମୋ ପାଖକୁ ମଧ୍ୟ ମୋର୍ ଦ୍ୟାନ୍ 1000 କଲ୍ ଆସିଛି। ତା ଭିତରେ ଆଇସିଆଇସିଆଇ ବ୍ୟାଙ୍କର ମ୍ୟାନେଜର ଅଛନ୍ତି, ଆକ୍ସିସ୍ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଅଛନ୍ତି। ମୁଁ ତାଙ୍କୁ ପଚାରିଛି, ଆପଣ କେମିତି ଠକିଗଲେ? ନା, ମୁଁ କ'ଣ କରିବି, ମୋ ସ୍ତ୍ରୀ ତ କହିଲା, ମୋ ମାମୁଁ ଶ୍ୱଶୁର ଡାକିଲା।
ଆମେ ଧରିଲା ବେଳକୁ ସେମାନେ ଅଲରେଡ଼ି ଏତେ ଭିତରକୁ ପଶିଯାଇଛନ୍ତି। ତେଣୁ ଆମ ଏଇ ଯେଉଁ ଗରିବ ରାଜ୍ୟ କୁହନ୍ତୁ ବା ଭାରତ ଭଳି ଦେଶରେ 1000, 2000, 5000 କୋଟି ଠକିକିରି ନେଇକି ପଳେଇଲା ପରେ ହିଁ ଆମେ ଉଠୁଛୁ ଏବଂ ସେମାନେ କିଛି ଏଜେଣ୍ଟ ବା ତଳିଆ କର୍ମଚାରୀଙ୍କୁ ଆରେଷ୍ଟ କରୁଛନ୍ତି, ତା ଦେହରୁ କୌଣସି ଫାଇନାନ୍ସିଆଲ ଫାଇଦା ହେଉନି।
Bihan direct selling India private limited company ମଧ୍ୟ ଓଡ଼ିଶାରେ ପ୍ରାୟ 1000 ଲୋକଙ୍କୁ ଠକିଥିବା ବେଳେ ପ୍ରାୟ 10 କୋଟି ଟଙ୍କା ଠକି ନେଇ ଏବେ ବି କାରବାର ଚାଲୁ ରଖିଥିବା ଦେଖାଯାଇଛି। ଏଭଳି ଏକ କମ୍ପାନୀ ତୁରନ୍ତ ବନ୍ଦ କରିବା ପାଇଁ ଜାତୀୟ କମ୍ପାନୀ ଲ ଟ୍ରିବ୍ୟୁନାଲ ବା ଏନ୍ସିଏଲ୍ଟିରେ ଆବେଦନ କରିଛି ଆରଓସି। ଅନ୍ୟପଟେ ଡାଇରେକ୍ଟ ସେଲିଂ ସ୍କିମ୍ ନାଁରେ ଅତ୍ୟଧିକ ଲାଭର ମୋହ ଦେଖାଉଥିବା ପିରାମିଡ୍ ସ୍କିମ୍ ବା ପଞ୍ଜି ସ୍କିମ୍ ଚଳାଇ ଲୋକଙ୍କୁ ଠକୁଥିବା କଥା ଖାଉଟି ବ୍ୟାପାର ମନ୍ତ୍ରାଳୟ କହିଛି। ଓଡ଼ିଶା ପୋଲିସ ମାତ୍ର 3 ଜଣଙ୍କୁ ଗିରଫ କରିଛି।
ମଲ୍ଟି ଲେଭେଲ ମାର୍କେଟିଂ କମ୍ପାନୀ ନାଁରେ ଏଭଳି କିଛି କମ୍ପାନୀ ଏଜେଣ୍ଟମାନଙ୍କୁ ଅତ୍ୟଧିକ କମିଶନ ଦେଇ ପିରାମିଡ୍ ସ୍କିମ୍ ଚଲାଇଥାନ୍ତି। ଏହି କମ୍ପାନୀର କାରବାରକୁ ଧରିବା ପାଇଁ 8 ବର୍ଷ ସମୟ ଲାଗିଯାଇଛି। ଆଉ କର୍ତ୍ତୃପକ୍ଷ ଏବେ 8 ବର୍ଷ ପରେ ଏହି କମ୍ପାନୀର ବନ୍ଦ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।